ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସତ୍ୟ ଅଫିସିଆଲକୁ। ଏଠି ଦେଖନ୍ତୁ, ନଣନ୍ଦ ଘରେ ପହଞ୍ଚିଗଲୁ। ସେଠି ନଣନ୍ଦ ପୁଅ ତାର ଉପରେ ଆମ୍ବ ବିଛଉଛନ୍ତି। ଏଠି ଆମେ ଏଣ୍ଟ୍ରି କଲୁ ତାଙ୍କ ଘର ଭିତରକୁ। ଏଠି ତିନିଟା ତଳେ ତିନିଟା ରୁମ୍। ତ ଏଠି ତାଙ୍କ ଶାଶୁ ଶୋଇଛନ୍ତି, ମାନେ ନଣନ୍ଦଙ୍କ ଶାଶୁ ଶୋଇଛନ୍ତି। ମୁଁ ଗଲି, ଜୁହାର ହେଇକି ଆସିଲି। ତ ସେପଟରେ ଟିକେ ବସିକି, ନଣନ୍ଦଙ୍କ ରୁମ୍ରେ ଟିକେ ବସିକି ଥଣ୍ଡା ପିଉଛି। ତ ବହୁତ ଜୋର ଗରମ କିନ୍ତୁ ହେଉଥିଲା। ସେଠି ଝିଅ ତାର ମୋ ସହିତ କଥା ହେଉଛି, ମୁଁ ସେଠି ଥଣ୍ଡା ପିଉଛି। କହୁଛନ୍ତି, ହଁ, ପିଇଯାଅ, ପିଇଯାଅ। ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ, ତାଙ୍କ ଘର ଟୋଟାଲ୍ ଦେଖେଇଛି। ତ ଏଠି ଦେଖନ୍ତୁ, ମୋବାଇଲ ଦେଖୁଛି ପୁଅ। ତ ତାପରେ ଭିତରେ ଦେଖନ୍ତୁ, ଏଇଟା ତିନିଟା ରୁମ୍। ଏଠି ଭାଇନା ତାଙ୍କର ତାଙ୍କ ନଣନ୍ଦଙ୍କ ଦିଅରଙ୍କ ସହିତ କଥା ହେଉଛନ୍ତି। ଏଠି ତିନିଟା ରୁମ୍, ସେଠି କିଚେନ୍। ତ କିଚେନ୍ରେ ନଣନ୍ଦଙ୍କ ହଜବେଣ୍ଡ ଆଉ ନଣନ୍ଦଙ୍କର ନଣନ୍ଦ ମିଶିକି ରୋଷେଇ କରୁଛନ୍ତି। ତ ଏପଟେ ଦେଖନ୍ତୁ ତାଙ୍କ ବାଡ଼ି ପଟଟା ବହୁତ ସୁନ୍ଦର ହେଇଛି। ତ ମାନେ ଖୋଲା ପବନ ଲାଗୁଛି, ମାନେ ଏତେ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଦେଉଛି। ଏଠି ଦେଖନ୍ତୁ, ସେ ଛାତ ଉପରକୁ ଗଲା, ମାନେ ଦିତାଲା ଉପରୁ, ଦିତାଲା ଉପରେ ପୁରା ଘରଟା ପୁରା ଦେଖନ୍ତୁ ବଢ଼ିଆ କିଣି ବନେଇଛନ୍ତି। ତ ସେଠି କେହି ରହୁନାହାନ୍ତି, ରହୁଛନ୍ତି ମାନେ ଶୋଉଛନ୍ତି କେତେବେଳେ କେମିତି, କିନ୍ତୁ ପୁରା ଫାଙ୍କା ପଡ଼ିଛି। ଏଠି ଦେଖନ୍ତୁ, ପୁରା ଛାତ ଉପରକୁ ଆସିଗଲା, ପୁରା ବୁଲେଇକି ଦେଖିଲା। ଆଉ ତାପରେ ସେ ଛାତ ଉପରେ ଛିଡ଼ା ହେଇକି ଲକ୍ଷ୍ୟ କରିବେ ନା, ପୁରା ଦେଖାହେଉଛି, ମାନେ ଭଦ୍ରକ ଷ୍ଟେସନଟା ପୁରା ଦେଖାହେଉଛି। ତ ଏଠି ଦେଖନ୍ତୁ ଘର ଭିତରେ ଆମେ ସେଠି ଯାଇକି ନଣନ୍ଦଙ୍କ ମୋର ସେ ରୁମ୍ରେ ଗୋଟେ ଘର ବୁଲିକି ଦେଖୁଥିଲୁ। ତାପରେ ନଣନ୍ଦଙ୍କ ସହିତ ମୁଁ ତାର ଛିଡ଼ା ହେଇ କଥାବାର୍ତ୍ତା ହେଉଛି। ଝିଅ ତାର ଖୋଜି ଖୋଜି ଆମକୁ ପହଞ୍ଚିଗଲା।
ମୁଁ ଘରଟା ଉପରୁ ତଳ ପର୍ଯ୍ୟନ୍ତ ଖୋଜି ଖୋଜି ଥକିଲିଣି।
ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆମେ ତଳକୁ, ମାନେ ଛାତ ଉପରେ ମୁଁ ଗଲି। ଛାତ ଉପରେ ଟିକେ ବୁଲିକି ଦେଖୁଥିଲି, କିନ୍ତୁ ବହୁତ ସୁନ୍ଦର ସୁଲସୁଲିଆ ପବନ ଦେଉଥିଲା। କିନ୍ତୁ ମୋତେ ଏଇଭଳିଆ ଘର ବହୁତ ପସନ୍ଦ, କିନ୍ତୁ କାହିଁକିନା ବିଲ ଥିବ, ବିଲ ପାଖେ ଘର ଥିବ, ମାନେ ଥଣ୍ଡା ଥଣ୍ଡା ପବନ, ସବୁବେଳେ ପବନ ଦେଉଥିବ ଆଉ ଥଣ୍ଡା ବି ଲାଗୁଥିବ। ଆଉ ତଳ ଯେଉଁ ଘରଟା ପୁରା ଥଣ୍ଡା ଲାଗୁଛି, ଉପର ଘର ଆହୁରି ଗରମ ଲାଗୁଛି, ଯେହେତୁ ଖରା ଟିକେ କାଉଁଳିଆ ପାଗ କରିଥିଲା। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ତ ଆଜି ଆମେ ଘରୁ ପଳେଇ ଆସିଲୁ। ତ ଝିଅର ଟ୍ୟୁସନ୍ ରହୁଛି, ତାପରେ ତାଙ୍କ ଟିଚର୍ ସବୁ ଫୋନ୍ କରିକି କେତେ ଛୁଟି କରୁଛନ୍ତି, 10 କ୍ଲାସ୍ ପରୀକ୍ଷା ଦେବ। ତ ସେଥିପାଇଁ ଆମେ ଆଜି ପଳେଇ ଆସିଲୁ। ତ ଆସିକି ଟିକେ ନଣନ୍ଦଙ୍କ ଘରେ କାମ ଥିଲା, ଟିକେ ଦେଖା କରିକି ଯିବା ପାଇଁ ସେ ବହୁତ ବାଧ୍ୟ କଲେଣି। ତ ସେଥିପାଇଁ ପଳେଇ ଆସିଲୁ ନଣନ୍ଦଙ୍କ ଘରକୁ। ଏଠି ଦେଖନ୍ତୁ, ମାନେ ସୁନ୍ଦର, ମାନେ ଏତେ ସୁନ୍ଦର ପବନ ଦେଉଛି ସାଙ୍ଗ, ତ ଏତେ ସୁନ୍ଦର ପବନ ଦେଉଛି ସାଙ୍ଗମାନେ, ମସ୍ତ ଲାଗୁଛି। ଏତେ ବି ଗରମ ଲାଗେନି। ମୋତେ ବି ଏଇଭଳିଆ ଘର ବହୁତ ପସନ୍ଦ, କାହିଁକିନା ଏଇ ବିଲ ଥିବ, ପବନ ପିଟୁଥିବ, ଏସି ହିଁ କାମ ମାନେ ଦରକାର ହିଁ ନାହିଁ ଏସି। ତ ଦିତାଲା କୋଠା, ତଳ ଘର ଏତେ ଥଣ୍ଡା ଲାଗୁଛି ତାଙ୍କର। ଦେଖନ୍ତୁ ଘରଟା ପୁରା ଦେଖିଲେ କେମିତି ଲାଗିଲା ନିହାତି କହିବେ ସାଙ୍ଗମାନେ, କମେଣ୍ଟ ଦେବେ। ସୁନ୍ଦର ସୁନ୍ଦର କମେଣ୍ଟ ପାଇଲେ ତ ଖୁସି ଲାଗେ, ବହୁତ ଖୁସି ଲାଗିବ। ତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଦେଖନ୍ତୁ।
ନା ନା, ପୁଅ ପୁଅ।
ସାଧା ବିରିୟାନୀ। ତାଙ୍କର ସବୁ ଚିକେନ୍ ବିରିୟାନୀ ଆଣିକି ଖାଇସାରିଲେଣି। ତ ମୁଁ ସେଇଟା ଭିଡ଼ିଓ କରିପାରିଲିନି ସାଙ୍ଗମାନେ, କାହିଁକିନା ମୋର ଥକାରେ ଟିକେ ଆସି ବସିଯାଇଥିଲି, ମୋର ଆଉ ମନରେ ହିଁ ନାହିଁ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ଏଟା ହେଲା ସାଧା ବିରିୟାନୀ, କେଡ଼ିକି କେଡ଼ିକି ଦେଇଛନ୍ତି ପନିର।